ଆଉ ରାୟାକା, କ'ଣ ସବୁ ଆୟୋଜନ, ମାନେ କ'ଣ କ'ଣ ସବୁ ଆଇଟମ୍ ଅଛି ଭୋଜିରେ?
ଭୋଜିରେ ଅଛି ମିକ୍ସଚର, ଡାଲି, ଖଟା ଆଉ ଆଳୁ ପୋଟଳ ରସା।
ରୋଷେଇ ପାଇଁ ଏସବୁ ଏ ପାସ୍ ପାଇଁ କାଜୁ, ଇଏ ହେଉଛି ବଢ଼ି, ଇଏ ହେଉଛି ଲଙ୍କାଗୁଣ୍ଡ, ଇଏ ହେଉଛି ଖଜୁରୀ କୋଳି। ଏଇଟା କ'ଣ ବି? ହଁ, ଶୁଦ୍ଧ ତେଲ ଖାଆନ୍ତୁ, ଚିକଣ ରୁହନ୍ତୁ, ଡବଲ ହିରନ୍ ସୋରିଷ ତେଲ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କହ, ଇଏ କଥା କହିଛି କି ନାଇଁ? ଏ ଆମର ଜିରା ଭଜା ହେଲା, ଜିରା ରେଡି। ମିକ୍ସଚର ପାଇଁ ସବୁ ମିକ୍ସ ହେଇକି ଅଛି, କିଛି ତେଲରେ ଛଣା ହଉଛି। ଏ ପାଚିଆ ନେଇଗଲା, ପାଚିଆ। ଇଏ ପ୍ରସାଦ, ଇଏ ହଉଛି ଖଟା। କେତେ ରେଟରେ ବର୍ଷା ହଉଛି। ସିଏ ସବୁ ଦବା ନବା କରିବା ପାଇଁ ସବୁ ପିଲା ଅଛନ୍ତି ଆମର, କିନ୍ତୁ ବେକାର କରିଦେଲା ବର୍ଷା। ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆମର ଅଷ୍ଟପ୍ରହରୀ କୀର୍ତ୍ତନ ର ନାମ। ଆଜି ହେଉଛି ନାମ କୀର୍ତ୍ତନରେ ଆମର ଏଠି କଟାକୁଟି ସବୁ ଚାଲିଛି। ଆଜିର ବ୍ଲଗ ଏଇଠୁ ଆମେ ଷ୍ଟାର୍ଟ କରୁଛନ୍ତି। ଆମ ଗାଁ ଅଷ୍ଟପ୍ରହରୀ କୀର୍ତ୍ତନର ଭୋଜି ଆୟୋଜନ ହେଇଛି। ଆଜି ନାମ କୀର୍ତ୍ତନ ହବ। ସେଠି ଯେଉଁ କୀର୍ତ୍ତନ ଦଳିଆ ଭାଇମାନେ ଆସିବେ, ତାଙ୍କ ପାଇଁ ସବୁ ପ୍ରସାଦର ଆୟୋଜନ ହେଇଛି। ସେଥିପାଇଁ କଟା ଯାଉଛି ଆମର ପୋଟଳ ରସା ପାଇଁ। ପୋଟଳ କାଟୁଛନ୍ତି କିଏ? ଟିକେ ହାଇ କରିଦିଅ। ବସନ୍ତ ବାବୁ। ଆଉ ମୋର ମଦନା ପୋଟଳ ବି କାଟୁଛନ୍ତି। ଆଉ ଇଏ ହେଉଛି ଟାଙ୍ଗୁରୁ, ସେ ବି ପୋଟଳ କାଟୁଛନ୍ତି, ହାଇ କରିଦେଉଛନ୍ତି ଆମର। ଇଏ ସିଏ ଗାଜର କାଟୁଛନ୍ତି ଚିଣ୍ଟୁ। ଆଉ ଇଏ ଶିବୁନୁ ବି ଗାଜର କାଟିବା ଦାୟିତ୍ୱରେ ଅଛନ୍ତି। ମୁଁ ଥିଲି, ମୁଁ ଯେ କ୍ୟାମେରା ଧରିବାକୁ ପଡ଼ିବ, ଆଉ ଷ୍ଟାଣ୍ଡ ତ ନାହିଁ, ଗରିବ ଆୟୋଜନ ଆମର, ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ଆସିକି ଭିଡ଼ିଓ କଲି। ଆଉ ପୋଟଳ କାଟୁଛନ୍ତି ରାଜନ। କୋଉଠି ରେ ଭାଇଆ? କୋଉଠି ରେ? ପାଣି ଅଛି ବା?
ତା କାମ କରି ଦୁର୍ବଳିଆ ହେଇଗଲାଣି।
ଏଠି ଆମର ପଡ଼ିଲା ମିକ୍ସଚର ପାଇଁ ଆଳୁ ଛଣା ହଉଛି। ରୋଷିଆ ଭାଇ ଆମର ଦେଖନ୍ତୁ, ରାୟା ଭାଇ, ରାୟା ଭାଇ ରୋଷିଆ, ଆମ ଗାଁର ପ୍ରସିଦ୍ଧ ରୋଷିଆ ଭାଇ। ଆଉ ରାୟାକା, କ'ଣ ସବୁ ଆୟୋଜନ, ମାନେ କ'ଣ କ'ଣ ସବୁ ଆଇଟମ୍ ଅଛି ଭୋଜିରେ?
ଭୋଜିରେ ଅଛି ମିକ୍ସଚର, ଡାଲି, ଖଟା ଆଉ ଆଳୁ ପୋଟଳ ରସା।
ଆଉ ପାସ୍, ଆଉ କଲରା ପାଇଁ।
ହଁ, କଲରା ଶକ୍ତି।
କଲରା ଶୁକ୍ତି। ଆଚ୍ଛା, ହଉ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କହ, ଇଏ କଥା କହିଛି କି ନାଇଁ? ରୋଷେଇ ପାଇଁ ଏସବୁ ଏ ପାସ୍ ପାଇଁ କାଜୁ, ଇଏ ହେଉଛି ବଢ଼ି, ଇଏ ହେଉଛି ଲଙ୍କାଗୁଣ୍ଡ, ଇଏ ହେଉଛି ଖଜୁରୀ କୋଳି, ଇଏ ହେଉଛି କ'ଣ ମୁଁ ଜାଣିନି। ଇଏ ହେଉଛି ଧନିଆ ପାଉଡର, ଆଉ ଇଏ ହେଉଛି ଆମର କୁମିନି ପାଉଡର, ଆଉ ଇଏ ଲଙ୍କା। ଆମ ଗାଁ ଗାଁରେ ଲଙ୍କା ମାଛ ବୋଲି କୁହନ୍ତି। ଆଉ ଇଏ ଡାଲଚିନି, ଗୁଜୁରାତି ଏସବୁ ମିଶେଇକି ବୋଧେ ଅଛି। ଆରେ ନାରେ, ଡାଳିମ୍ବ ପତ୍ର। ଆଉ ଇଏ ଡାଲଚିନି ଗୁଜୁରାତି ଜରିରେ। ଆଉ ଇଏ ଆମର ବାଦାମ ଦେଖନ୍ତୁ, ଆଜି ପୁରା ପାସରେ ପଡ଼ିବ। ତାପରେ ସିଏ ଅମୁଲ, ସିଏ କେଶରୀ ମାହି। ଆଉ ଇଏ ଆମର ଗରମ ମସଲା ରୁଚି କମ୍ପାନୀର। ଆଉ ଏ ହଳଦୀ ଗୁଣ୍ଡ, ଲୁଣ, ତାପରେ ସେପଟେ ହେଉଛି ତେଜପତ୍ର। ଓକେ, ଏବେ ରେଡି, ଆମେ ଚାଲନ୍ତୁ। ଏଠି ବି ମଧ୍ୟ କଟାକଟି ରେଡି, ଆଳୁ ରେଡି, ପନିକି ରେଡି, ଆମର ଟମାଟୋ ରେଡି, ଆଉ ଆମ ବସନ୍ତ ଭାଇ ବି ରେଡି। କ୍ୟାମେରା ମୁହଁ ବି ଜମା ଆସୁନାହାନ୍ତି। ଆଉ ଆମର ଦେଖନ୍ତୁ, ସବୁ ଯାହାନେ କାମ କରୁଛନ୍ତି, ସେଠି ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମର ଦେଖୁଛନ୍ତି। ହାଏ କରିଦେ ଟିକେ। ଏ ଆମର ଜିରା ଭଜା ହେଲା। ଜିରା ଭଜା ହେଇ ଗୁଣ୍ଡ ହବ, ଟିକେ ସ୍ମେଲ୍ ଆସିବ, ତରକାରୀରେ ପକେଇଲେ ସ୍ମେଲ୍ ଆସିବ। ଇଏ ହେଉଛି ପୋଟଳ କଟା ହେଇଛି ରସା ପାଇଁ।
ଇଏ ଯୋଉ ପୋଟଳ କଟା ହଉଛି, ଇଏ ହଉଛି ମିକ୍ସଚର ତରକାରୀ ପାଇଁ। ଇଏ ଯୋଉ ଟମାଟୋ ଅଛି ଖଟା ପାଇଁ, ଆଉ କିଛି ମିକ୍ସଚର ତରକାରୀରେ ପଡ଼ିବ। ଇଏ ଯୋଉ ଆଳୁ ଯୋଉ କଟା ହେଇକି ଛଣା ହଉଛି, ଇଏ ବି ମିକ୍ସଚରରେ ପଡ଼ିବ। ତାପରେ ପୋଟଳ ରସା ପାଇଁ ଏପର୍ଯ୍ୟନ୍ତ ଆଳୁ କଟା ହେଇନି। ଇଏ କୋବି, ଇଏ ବି ମିକ୍ସଚରରେ ପଡ଼ିବ। ସିଏ ବି ମିକ୍ସଚରରେ ପଡ଼ିବ। ଆଉ ଇଏ ଗାଜର ବି ମିକ୍ସଚରରେ ପଡ଼ିବ। ଇଏ କ୍ୟାପ୍ସିକମ୍ ଦେଖନ୍ତୁ, କଳା, ନାଲା, ହଳଦିଆ, ଇଏ ସବୁ ବିଭିନ୍ନ ପ୍ରକାରର କ୍ୟାପ୍ସିକମ୍ ଆପଣମାନେ ଦେଖିଥିବେ। ଇଏ ଆମର ମିକ୍ସଚରରେ ପଡ଼ିବ। ବହୁତ କଲରା ଶୁକ୍ତି। ଆଉ ଇଏ ହେଉଛି କଲରା ଶୁକ୍ତି। ଇଏ ହେଉଛି କଲରା, କେବଳ କଲରା ଶୁକ୍ତି ପାଇଁ ଇଏ କଲରା ଆସିଛି। ଆପଣମାନେ ଭାବୁଥିବେ ଭଜା ପାଇଁ, ନା, କଲରା ଶୁକ୍ତି ପାଇଁ। ଆଉ ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ର ତ ଆପଣମାନେ ଜାଣିଥିବେ କୋଉଥିରେ ପଡ଼େ, ସବୁ ତରକାରୀରେ ପଡ଼େ ଧନିଆ ପତ୍ର। ସେଇଟା ଧନିଆ ପତ୍ର ଆସିଛି। ଇଏ ହେଉଛି ଲଙ୍କା। ଇଏ ହେଉଛି ଆମର ବୋଇତାଳୁ, ମିକ୍ସଚରରେ ପଡ଼ିବ। ତାପରେ କଲରା ଶୁକ୍ତି, ଘାଣ୍ଟ ମାଣ୍ଟ ଏ ସବୁଥିରେ ପଡ଼ିବ। ତାପରେ ଇଏ ଛୁଇଁ, ମିକ୍ସଚର ପାଇଁ ଛୁଇଁ ବି, ଛୁଇଁର ଆବଶ୍ୟକତା ରହିଛି। ତାପରେ ଇଏ ଭଣ୍ଡା, ଇଏ ଡାଲମା, ତା ସହିତ ମିକ୍ସଚର ତରକାରୀ ସବୁଥିରେ ଇଏ ପଡ଼ିବ। ଓକେ, ହଁ, କାଟି ଗଡ଼େଇ ପକେଇଲେଣି ସବୁ, ଆଉ ଅଛି ନା କାଟି।
ଟିକେ ପନିରଟା ଦେଇଦେବି।
ଏ ପାଚିଆ ନେଇଗଲା, ପାଚିଆ। ଆଉ ଜଣେ ରୋଷିଆ ଏଠି ଅଛନ୍ତି। ଏଠି ଯେଉଁମାନେ କଳସ ବୁଡ଼େଇଛନ୍ତି, 8 କଳସ, 8 ଜଣ ସମସ୍ତେ ଖାଇବେ ଏଠି, ସେଥିପାଇଁ ତାଙ୍କ ପାଇଁ ଚାଲିଛି ଆୟୋଜନ। କଳସ ବୁଡ଼େଇବାଟା ଭାରି କଷ୍ଟ। ଦେଖନ୍ତୁ, ଏଠି ବିଶ୍ରାମ ମଧ୍ୟ କରିଛନ୍ତି। ଇଏ ଆମର ବିଶ୍ରାମ ଘର ଅଷ୍ଟପ୍ରହରୀର। ତା ସହିତ ଏଠି ଆମର ଇଏ ସର ଘର। ଏଠି ସବୁ ଜିନିଷପତ୍ର, ଆମ ଗାଁର ଯେଉଁ ଆୟୋଜନ ହେଇଛି ସେଇ ଜିନିଷପତ୍ର ସବୁ। ଗୋଟେ ପିଲା ଆମର କାଟୁ କାଟୁ ହାତ କାଟି ଦେଇଛି। ହଁ।
ବଡ଼ କୋଟାଳି।
ରେଡି। ଏତେ ରହିଲାଣି, ସରିବ ନା ଏରା? ଗୋଟେ ମୁଁ କଣ ବଢୁଥିବ ବୋଧେ। ଗୋଟେ କାଟିନି, ଗୋଟେ ବୋଧେ ଏତିକି ବଢୁଥିବ ମତେ ଲାଗିଲା। ନା କାଟିବେ, ସେ କାଟି ପାରୁନାହାନ୍ତି, ତାଙ୍କୁ ଶିଖଉଛନ୍ତି ଆମ ରୋଷିଆ ଭାଇନା। ଦେଖନ୍ତୁ, ଏବେ ଗାଜର ପଡ଼ିଲା। ଏବେ ଗାଜର ପଡ଼ିଲା, ଗାଜର ବି ଛଣା ହବ। ଶୁଦ୍ଧ ତେଲ ଖାଆନ୍ତୁ, ଚିକଣ ରୁହନ୍ତୁ। ଡବଲ ହିରନ୍ ସୋରିଷ ତେଲ। ଏଠି ଆମର ଲାଗିଗଲେ ଚିଣ୍ଟୁ ଆଉ ହଉଛି ଶିବୁନୁ। ଆମର ଏଟା ବିନ୍ ଛୁଇଁ ନା, ବିନ୍ ଛୁଇଁ ଛଡ଼େଇବାରେ ଲାଗିଗଲେ, ମିକ୍ସଚର ପଡ଼ିବ ଆଉ ଡାଲମାରେ ବି ପଡ଼ିବ। ଆଉ ମିକ୍ସଚରରେ ଆଉ ଗୋଟେ ଆଇଟମ୍ ଆମର ଟାଙ୍ଗୁରୁ ଭାଇ କାଟୁଛନ୍ତି, ପୁରା ଦି ଦିଟା ଦି ଦିଟା କାଟୁଛନ୍ତି ସଜନା ଛୁଇଁ। ଆଉ ବୋଇତାଳୁ କାଟୁଛନ୍ତି ଆମର ପପୁନା ଭାଇ। ଆମେ ତାକୁ ଗାଁରେ ପଣ୍ଡା ପଣ୍ଡା ଡାକୁ। ବୋଇତାଳୁଟା ମାରିଦବୁ ତ ଗାଜୁକୁଣି ଫାଟିଯିବ। ଆହୁରି ଜୋର, ଆହୁରି ଜୋର ଭାବେ ପୁରା ଯିବ ସେ। ହଁ, ଏଇ ଭାଇଲା, ଦେଖିଲୁ, ଗୋଟେ ଇଏରେ ଫାଟିବ। ମାନେ ଭେରସୁଙ୍ଗା ପତ୍ର ଗଛରେ ଚଢିକି ଆଣିଲ ନା? ଖାଲି ଭେରସୁଙ୍ଗା ପତ୍ର ଶାଗ ହବ। ଗାଜର ଆଳୁ କାଡ଼ ଛଣା ହେଇକି ପଡ଼ିବ। ଆଳୁ ଭିତରେ ମିଶା ହେଇଯାଇଛି। ଆଉ ଗାଜର ଆଳୁ ସବୁ ମିକ୍ସ ହେଇଯିବ। ମିକ୍ସଚର ନା, ମିକ୍ସଚର ମାନେ ସବୁ ଛଣା ହେଇକି ଗୋଟେ ଜାଗାରେ ମିକ୍ସ ରହିବ। ମାନେ।
ରସା ଗୋଟେ ଥର ଅଲଗା ଆଇଟମ୍, ରସା ପାଇଁ ଅଲଗା ରହିବ ପୋଟଳଟା, ଆଉ ମିକ୍ସଚର ପାଇଁ ଯେଉଁ ପୋଟଳଟା କଟା ହେଇଛି ସେଟା ଆ ଭିତରେ ମିକ୍ସ ହେଇଯିବ, ଏମିତି ସବୁ। ଆଉ ଓକେ, ଏବେ ନୂଆ ପଡ଼ିଲା ଫେରେ ଗାଜର। ପାଣି ଗୋଟେ ବେଳେ ଡିଶ୍ ଗୋଟେ ବଳିଯିବ, ଆଉ ଡିଶ୍ ବଳିଲେ ଆଇଟମ୍ ସବୁ ରହିବ, ସେଥିପାଇଁ ପାଣି ଗୋଟେ ଜାଗାରେ ହେଇଗଲା। ଆଉ ରାୟାଇ କାମରେ ଲାଗି ଯାଇଛନ୍ତି। ଏଠି ପୋଟଳ ରସା ପାଇଁ ଛଣା ହେଉଛି, ଏଠି ଟମାଟୋ ପଇଲା ଡାଲମାରେ, ତା ସହିତ ଏଠି ହେଉଛି ଗାଜର ପଡ଼ିଛି। ଆଳୁ ଛଣା ସରିଲାଣି ମିକ୍ସଚର ତରକାରୀ ପାଇଁ, ଏବେ ଗାଜର ପଡ଼ିଛି, ଇଏ ବି ମିକ୍ସଚର ପଡ଼ିବ। ମିକ୍ସଚରରେ ସବୁ ଛଣା ହିଁ ପଡ଼ିବ, ପୋଟଳ ବି ଛଣା ହେବ, ୟାକୁ ବି ଯେଉଁ ଗାଜର ଛଣା ହେବ, ତା ସହିତ ଆମର ଆଳୁ ବି ଛଣା ହେବ। ଆଉ ପୋଟଳ ରସା ପାଇଁ ସେଠି ପୋଟଳ ବି ଛଣା ହେଉଛି। ଛଣାଛୁଣି ଜିନିଷ, ମସଲା ମସଲି ଜିନିଷ ଟିକେ ହେଲେ ଭଲ ଲାଗିବ, ସେଥିପାଇଁ ସବୁ ଜିନିଷ ଛାଣିବାକୁ ପଡ଼ିଥାଏ ମିକ୍ସଚରଟା ପାଇଁ। ପୋଟଳ ଆଇଟମ୍ ପାଇଁ ଚାଲିଛି ଏଠି। ଆଉ ଏଠୁ ନିଆହବ, ସେଠି ତେଲରେ ପଡ଼ିବ, ଅଳ୍ପ ଅଳ୍ପ କରିକି ଛଣା ହେବ, ଏକାଥରେ ପକେଇଦେନେ ପୋଡ଼ି ପୋଡ଼ା ଯିବ ନା, ସେଥିପାଇଁ। ଖୁବ୍ ସୁନ୍ଦର ଭାବରେ ମାଡ଼ି ଚାଲିଛନ୍ତି ରାୟା ଭାଇ, ମେନ୍ ରୋଷିଆ, ଏଇ ଅଞ୍ଚଳର ସବୁଠାରୁ ଏକ ନମ୍ବର ରୋଷିଆ କହିଲେ ବୁଝାଏ ରାୟା ଭାଇକି। ଏଠି ଆମର ଯୋଉ ଚଣା ମସଲା ଆଇଟମ୍ ଯୋଉ ହବ ସେଥିପାଇଁ ହେଇଗଲାଣି। ସେପଟେ ଆମର ନନା ବାଗଉଛନ୍ତି ସବୁ ଧଣିଆ ପତ୍ର ଫଣିଆ ପତ୍ର ଇଏ କରି ପକେଇଦେବେ। ମୋ ତଣ୍ଟି ପୋଡ଼ିଗଲାଣି କଥା କହି କହି। ସବୁ ଡିସ୍ ରେଡି, 1 2 3 4 5 6, 6ଟା ଡିସ୍। ଗୋଟେ ଗୋଟେ କରି ଦେଖିଦେବା କ'ଣ କ'ଣ ସବୁ ଅଛି। ଇଏ ପ୍ରସାଦ, ଇଏ ବି ପ୍ରସାଦ, ଆଚ୍ଛା ଇଏ ବି ପ୍ରସାଦ। ଓକେ, ଇଏ ହଉଛି ଖଟା, ଇଏ ଡାଲି ତ ଆଉ ଉପରୁ ଦେଖାଯାଉଛି। ଆଉ ଡାଲି, ଇଏ ମିକ୍ସଚର, ମିକ୍ସ ଭେଜ ମିକ୍ସଚର। ଇଏ ପୋଟଳ ଆଳୁ ରସା, ବିଜୁଳି ସହିତ ଚଡ଼ଚଡ଼ି, ମାନେ ତା ସହିତ ଚୁଲିରେ ଚୁଲିଏ ଲେଖା ପାଣି, ଏପଟେ ଚୁଲିରେ ଚୁଲିଏ ପାଣି, ସେପଟେ ଚୁଲିରେ ଚୁଲିଏ ପାଣି, ସେପଟିକି ଯାଉଛି ପଶୁଛି। ଦେଖନ୍ତୁ ପୁରା କୀର୍ତ୍ତନଟାକୁ ବେକାର କରିଦେଲା। ଖାଇବା ପିଇବା ଦେଖନ୍ତୁ, ଏଠି ସବୁ ପାଲ ଢଙ୍କା ହେଇଯାଇଛି, ପାଲ ଉପରେ କାଠ, ପବନ ବି ବାଜୁଛି, ସେଥିପାଇଁ ସିଏ ସବୁ ଦବା ନବା କରିବା ପାଇଁ ସବୁ ପିଲା ଅଛନ୍ତି ଆମର ସମସ୍ତେ। ଆମେ ବି ବସିଥିଲୁ ଏଠି, କିନ୍ତୁ ବେକାର କରିଦେଲା ବର୍ଷା। ପାଲ ଫାଲ ଢଙ୍କା ହେଇଛି ଆଉ ପୁରା ବେକାର। ଏଠି ପଛପଟରେ ଗୋଳା ବାଲ୍ଟି ସବୁ ରଖା ହେଇଛି, ପାଣି ଗଡ଼ିକି ଆସି ଚୁଲି ମୁଣ୍ଡରେ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ବାସ୍ ଏତିକି, ପୁଣି ଦେଖା ହେବ ଆଉ ଏକ ଏମିତି ମଜାଦାର ଭିଡ଼ିଓରେ।